ବଜାରରେ ଖୁଲମଖୁଲା ବିକ୍ରି ହେଉଛି ଜଙ୍ଗଲୀ ମାଂସ। ଏବେ ଧାନ ବାହାରିବା ସମୟ। ଦଶପଲ୍ଲା ପଶ୍ଚିମାଞ୍ଚଳର ପାହାଡ଼ି ଅଞ୍ଚଳରେ ଥିବା ଧାନ କ୍ଷେତରେ ଏବେ ଜଙ୍ଗଲୀ ଜନ୍ତୁଙ୍କ ଅବାଧ ପ୍ରବେଶ ହୋଇଛି। ଏହାର ସୁଯୋଗ ନେଇ ବନ୍ୟଜନ୍ତୁ ଶିକାରୀ ଓ ମାଫିଆମାନେ ସକ୍ରିୟ ହୋଇଛନ୍ତି। ପ୍ରତିଦିନ ଶିକାରୀଙ୍କ ବମ୍, ଗୁଳି, ଫାଶ ଓ ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ ସଂଯୋଗ ଯୋଗୁଁ ଅନେକ ବନ୍ୟପ୍ରାଣୀଙ୍କର ମୃତ୍ୟୁ ଘଟିବା ସହିତ ଗରିବ ଚାଷୀଟି କ୍ଷତିଗ୍ରସ୍ତ ହେଉଥିବା ବେଳେ ଦଶପଲ୍ଲା ବନାଞ୍ଚଳର ବନ କର୍ମଚାରୀମାନେ କିନ୍ତୁ ବିଟ୍ ହାଉସ୍ରେ ନ ରହି ଦଶପଲ୍ଲା ସହରରେ ଆରାମରେ ରହୁଛନ୍ତି। ଏ ବିଷୟରେ ଜଣେ ବନ କର୍ମଚାରୀଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଏକୁଟିଆ ଦଶପଲ୍ଲାରେ ରହୁନି, ମୋ ଭଳି ବହୁ ବନ କର୍ମଚାରୀ ଦଶପଲ୍ଲାରେ ରହୁଛନ୍ତି। ଦଶପଲ୍ଲା ବନାଞ୍ଚଳ ଅଧୀନସ୍ଥ ଜଣେ ବନରକ୍ଷୀଙ୍କ ବୟାନ ପରେ ଅନେକ ବନ କର୍ମଚାରୀଙ୍କ ଗୁମର ଏବେ ସାମ୍ନାକୁ ଆସିଛି। ଦଶପଲ୍ଲା ବନାଞ୍ଚଳରେ କାର୍ଯ୍ୟରତ ଅଧିକାଂଶ ବନପାଳ ଓ ବନରକ୍ଷୀ ରାତି ହେଲେ ନିଜ ନିଜ ସେକ୍ସନ କାର୍ଯ୍ୟାଳୟ ଓ ବିଟ୍ ହାଉସ୍ରେ ରହୁନାହାନ୍ତି। କିଏ ଦଶପଲ୍ଲା ସହରରେ ଘର ଭଡ଼ା ନେଇ ରହୁଛନ୍ତି ତ ପୁଣି କିଏ ସଞ୍ଜ ନଇଲେ ଗାଁକୁ ଚାଲିଯାଉଛନ୍ତି। ଫଳରେ ରାତିରେ ପାଟ୍ରୋଲିଂ ଡ୍ୟୁଟିରେ ରହୁଥିବା ବନ୍ୟପ୍ରାଣୀ ବିଭାଗର କର୍ମଚାରୀଙ୍କୁ ଛାଡ଼ିଦେଲେ ଅଧିକାଂଶ ସେକ୍ସନ କାର୍ଯ୍ୟାଳୟ ଖାଁ ଖାଁ ପାଲଟୁଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବନାଞ୍ଚଳ ଅଧିକାରୀଙ୍କ କଥାକୁ କିଛି କର୍ମଚାରୀ ଖାତିର କରୁନଥିବା ବେଳେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଥିପ୍ରତି କୌଣସି ବି ତଦନ୍ତ ବା ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଜିଲ୍ଲାର ସର୍ବବୃହତ ଦଶପଲ୍ଲା ବନାଞ୍ଚଳରେ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବା ସ୍ୱାଭାବିକ ହୋଇପଡ଼ିଛି। ଗୋଟିଏ ପାର୍ଶ୍ୱରେ ଦେଖିବାକୁ ଗଲେ ଜଣେ ବନରକ୍ଷୀ ଦୁଇ ଦୁଇଟି ବିଟ୍ ହାଉସ୍ ଦାୟିତ୍ୱରେ ରହୁଥିବା ବେଳେ କାର୍ଯ୍ୟରେ ଯୋଗଦେବା ଦିନଠାରୁ ଦିନେ ହେଲେ ନିଜ ବିଟ୍ ହାଉସ୍ରେ ରାତିରେ ରହୁନଥିବା କୁହାଯାଉଛି। ଯାହାକି ଏହି ବିଟ୍ ହାଉସ୍ ଅଧୀନରେ ଅନେକ ସମୟରେ ମାଫିଆ ଓ ଶିକାରୀଙ୍କ ପ୍ରାଦୁର୍ଭାବ ରହି ଆସୁଥିବା ବେଳେ ଏହା ସେମାନଙ୍କୁ ବେଶ୍ ଖୋରାକ ଯୋଗାଉଛି। କିନ୍ତୁ ବନ କର୍ମଚାରୀ ବଡ଼ବଡ଼ିଆ ଅଧିକାରୀଙ୍କ ଛତ୍ର ଛାୟା ତଳେ ବଳିଆନ ହୋଇ କାହାରିକୁ ଖାତିର କରୁନଥିବା କୁହାଯାଉଛି। ଫଳରେ ବିଭିନ୍ନ ବାହାନା ଦେଖାଇ ନିଯୁକ୍ତି ହୋଇଥିବା ବିଟ୍ ହାଉସ୍ରେ ନ ରହିବାକୁ ଜିଦ୍ରେ ଅଟଳ ଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ବିଭିନ୍ନ ବିଟ୍ ହାଉସ୍ ଦାୟିତ୍ୱରେ ଥିବା ବନରକ୍ଷୀ ଦୀର୍ଘ ବର୍ଷ ଧରି ରହି ଆସୁଥିବା ବେଳେ ତାଙ୍କର ଅନ୍ୟତ୍ର ବଦଳି ହେଉନଥିବା ଯୋଗୁଁ ଜଙ୍ଗଲ ବିଭାଗର ଏହି ଜଙ୍ଗଲୀ ରାଜ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।